बोल कृष्ण कन्हैया लाल की जय, हाथी घोड़ा पाल की जय, कन्हैया लाल की जय। नंद के आनंद भयो, जय कन्हैया लाल की जय। संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। गौरी नारायणमुखे वाणी तामरवती चरणाजोरानुपायि हरिपत्रे आलिंगनानन्द पूजन भावेन मानेन मनेन पाप तमेव माता पिता तमेव, तमेव बन्धु सखा तमेव, तमेव विद्याधनं तमेव, तमेव सर्वं मम भवतु।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଆଉ ଏଇପଟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ପବନ ପୁତ୍ର ଜୟ ଜୟ ପୁତ୍ର ଜୟ ଜୟ ସଙ୍କଟ ମୋଚନ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ମୋ ମମି ଆଉ ମା ପୁରା ସେମ୍ ପିନ୍ଧନ୍ତି ଡ୍ରେସ୍, ଶାଢ଼ୀ ଦେଖିପାରୁଥିବେ।
ଶୋଇଛି।
ଦେଖିପାରୁଥିବେ ଗାଇସ୍, ଏବେ ମଳ ମାସ ଚାଲିଛି ନା, ତ ମଳ ମାସରେ
ମଲ ମାସର ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ମାନେ ଏଇଟା ମାନେ ଜନ୍ମ କରୁନାହାନ୍ତି, ମାନେ ସେମିତି ଖାଲି ପାଳନ କରାହଉଛି।
ଜନ୍ମାଷ୍ଟମୀ ପରିକା।
ଜନ୍ମାଷ୍ଟମୀ ପରିକା। ଦେଖିପାରୁଥିବେ କେମିତି ଲାଗୁଛନ୍ତି ଆମ ଲାଡ ଗୋପାଳ। ଆଉ ତାଙ୍କ ପୂଜା ପାଠ ସବୁ ସରିଲାଣି। ତଳଟା ଦେଖିବନି, ଖାଲି ବଡ଼। ଆମେ ଯାଇଥିଲୁ ମନ୍ଦିର, ଯାଇକି ଦର୍ଶନ କରିକି ଆସିଲୁ। କେ ମାନେ ଯାଇନଥିଲୁ, ମାସେ ଖଣ୍ଡେ ହବ ଯାଇନଥିଲୁ, 15 ଦିନ ମାସେ ଖଣ୍ଡେ ହବ। ଫାଇନାଲି ଆଜି ଗଲୁ, ଦର୍ଶନ କରିକି ଆସିଲୁ। ଘରେ ପୂଜା ପାଠ ସରିଲା। ତ ଆମ ଲାଡ ଗୋପାଳ କେମିତି ଲାଗୁଛନ୍ତି ଆପଣମାନେ କହିବେ। ପ୍ରଥମେ ତ
ସିଙ୍ଗାର ଦେଖିଦିଅ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭୁଲି ଯାଇଥିଲି କହିବାକୁ। ମୁଁ ଆସିକି ସବୁ ଖୋଲାଖୋଲି କରିସାରିଲିନି, ଶାଢ଼ୀ ପତ୍ର ସବୁ, ହାତ ଗୋଡ଼ ଧୋଇ ସାରିଲିନି। ଗାଡ଼ି ନେଇକି ଯାଇଥିଲୁ, ଫଟାଫଟ ପଳେଇ ଆସିଲୁ। ପୂଜା କରି ଘରେ ରୋଷେଇ ହବ। ଆଉ ଏପଟେ ଦେଖିବା ଆମ ଏଲେ ଫୁଲଟାକୁ ଏଇଠି ରଖି ଦିଆଯାଇଛି, କେମିତି ଲାଗୁଛି? ମାନେ ଗେଟଅପ୍ ଚେଞ୍ଜ କରିଦେଇଛି। ଯୋଉ କଲରିଂଟା ନେଇଯାଇଛି ସେଇଠିକି, ଆଉ ଏଇଠି ରଖିଦେଇଛି ୟେଲୋ କଲରଟା। ବର୍ଷକୁ 2 ବର୍ଷକୁ ଗୋଟେ ଥର ଯଦି ଖରାପ ହେଇ, ଗୋଲାପ ଫୁଲର ତ ଖରାପ ହବନି, ଅନ୍ୟାନ୍ୟ ଫୁଲର ଯୋଉ ଆଣିଛି ଖରାପ ହେଇଯାଉଛି। ତ ଏଇଟା ଦେଖିପାରୁଥିବେ, ଏମିତି ଏଇଠି ରଖିଦେଇଛି ଆଉ ଏଇଠି ଏଇଟା ରଖିଦେଇଛି। ଏଇଟା ଟିକେ କଲରିଂ ବାଲାଟା ଟିକେ ଭଲ ଲାଗୁଛି ନା, ଆଉ ଏଇଟା ଖାଲି ଖାଲି ୟେଲୋଟା। ତ ଚାଲନ୍ତୁ, ପୁଣି ଯାହା ଯାଉଛି ଆପଣମାନଙ୍କ ସହିତ କରୁଛି।
କ୍ଲିନ୍ କରିକି ଆଇଁଷ ହେଇଯିବେ, ପୁଣି ନ ଧୋଇଲେ ଗୋଡ଼ ଚିଲେଇବେ ମୋତେ। ତ ଆକୁ ବର୍ତ୍ତମାନ କ୍ଲିନ୍ କରିଦେବା। କ୍ଲିନ୍ କରିକି କେମିତି କ'ଣ ବନା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବାଇଗଣ ଛଣା ହେଉଛି। ଦେଖିପାରୁଥିବେ ବାଇଗଣ, ଏ ଦେଖିପାରୁଥିବେ ବାଇଗଣ। ନିଆଁ ପାଖକୁ ଆଣେନି। ଏଠି ଦେଖିପାରୁଥିବେ ଛଣା ହେଉଛି। ଆଉ ହବି ହେଠି ପାପାକୁ ଦେଖା ତ। ଏଠି ମୋ ହବି କାଟୁଛନ୍ତି ଭେଣ୍ଡି। ଚଲୋ ରେ ରେ ରେ, ହେଇଗଲା ରେ, ହେଇଗଲା, ହେଇଗଲା। ପାଖକୁ ନବୁନି, ଦୂରରେ ଦେଖା। ଗ୍ୟାସଟା ପଦାକୁ ଯିବ। ବାଇଗଣ ସବୁ ଛଣା ହବ। ଦେଶୀ ବାଇଗଣଟା, ବାରି ତୁଳା ବାଇଗଣଟା, ତ ସେଇଥିପାଇଁ ହବି କଲେ ଟିକେ ଛାଣେ ଖାଇବା। ତ ଏଇଟା ଟିକେ ଲାଗିଗଲାଣି ତେଲ, କିନ୍ତୁ କିଏ ଯାଉଛି ତ ମୁଁ କିଛି ଜାଣିପାରୁନି। ବାସ୍, ଚାଲ, ମୁଁ ଖାଇଲା ବେଳକୁ ମିଶୁଛି ଆପଣଙ୍କୁ। ଦେଖନ୍ତୁ, ବନେଇକି ଆମର ବନେଇକି ହେଇଗଲା ରେଡ଼ି। ଦେଖିପାରୁଥିବେ ବାଇଗଣ। ଆରେ ବାବରେ, ଦେଖିପାରୁଥିବେ କେତେ ସାରା ବାଇଗଣ ଇଏ କରିଛି। ତ ପିଲାମାନେ ତ ବାଇଗଣ ପସନ୍ଦ ନାହିଁ ତାଙ୍କ, ତ ତାଙ୍କ ପାଇଁ ସାଧା ପକୋଡ଼ି ବନେଇଛି। ଦେଖିପାରୁଥିବେ ଏଇଟାରେ, ଏଇଟା ହେଉଛି ସାଧା ପକୋଡ଼ିଟା, ଦେଖିପାରୁଥିବେ। ଆଉ ଏଇଟା ବାଇଗଣ, ତିନି ଚାରିଟା ବାଇଗଣ କରିଛି, ମାନେ ଦେଶୀ ପତଳା ପତଳା କାଟିକି, ତ ଏତେ ଖଣ୍ଡେ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ନୂଆ ଜିନିଷ ହବି ଆଣିଛନ୍ତି, ଦେଖିପାରୁଥିବେ। ମାନେ ଆଣିଛନ୍ତି, ମୋତେ ରାଗ ଲାଗୁଛି, ମାନେ କ'ଣ ପାଇଁ କି ଖାଲି ମଞ୍ଜି ଗୁରା, ଦେଶୀ ଗୁରା ନା, ଖାଲି ମଞ୍ଜିରା ବାହାରୁଛି। ଆଣିଛନ୍ତି ମାନେ 100 ଟଙ୍କାକୁ 250, 150 ଟଙ୍କା କି ଏଇ ଛଅ, ମାନେ ହଁ, 100 ଟଙ୍କାକୁ 250। ତ ଆଣିଛନ୍ତି, ଦେଖିପାରୁଥିବେ, 160 ଟଙ୍କା ଦେଇକି ଅଧ କିଲେ କାଟି କୁଟାକି। କେତେ ମହଙ୍ଗା ଦେଖିପାରୁଥିବେ, 80 ଟଙ୍କା, 100 ଟଙ୍କା, 250 ଏରାକ। ତ ମୁଁ କହିଲି, ଏରା କାହିଁକି ଏତେ ମହଙ୍ଗା ଆଣୁଥିଲ, ଖାଲି ମଞ୍ଜି ଗୁରା ବାହାରୁଛି, କିଛି ନାହିଁ। ଦେଖିପାରୁଥିବେ, ପ୍ରଥମ ଥର ଆମ ପାଟିରେ ବାଜିଲା ଏତେ ବର୍ଷ ପରେ। ଦେଖିପାରୁଥିବେ, ଆମ ଗାଁରେ ଯେମିତି କେହି ଖାଇବାକୁ ନାହିଁ ଗଛରେ, ଆମର ଯେ ଏଠି ଜାମୁ ପାଇଁ ଦେଖିପାରୁଥିବେ। କହିଲେ ନୂଆ ଫଳଟା ତୁ ଖାଇବୁ ବୋଲି ତୋ ପାଇଁ ଆଣିଲି। ମୁଁ କହିଲି ମୁଁ କହିଲି ତୋ ପାଇଁ ଆଣିଛି, ମୁଁ ଖୁସି ହବୁ କ'ଣ, ମୋତେ ଗାଳି ଦଉଛୁ।
କଦଳୀ।
ମୁଁ କହିଲି ଆଉ ରାଗିବିନି, ଏତେ ପଇସା ଦେଇକି ଆଣିଛ, ତା ଅପେକ୍ଷା ଆଉ କ'ଣ ହେଲେ ଆଣିଥାନ୍ତ। ତ ତାଙ୍କୁ ପାଟି କରୁଥିଲି। ଏଥିରେ ଅଧା ପାଚିଛି, ଅଧା ପାଚିନି, ଦେଖିପାରୁଥିବେ ଏଇଠି କେମିତି ଲାଗୁଛି।
कोई गिफ्ट देना कभी उसका कीमत नहीं देखना चाहिए।
ହଁ, ଆଉ ଦେଖିପାରୁଥିବେ ପପିତା ଆଣିଛନ୍ତି ମୋ ପାଇଁ, ଗଛ ପାଚିଲା। ଆଉ ଏଇଟା ଦେଖିବେ, ଦେଖି ଏଇଟା ବେଟା ଖୋଲ ତ। ଆଉ ଏଥିରେ ଆମର ରୋଷେଇରେ ହେଇଛି ଖିଚିଡ଼ି ବସିଛି, ଆଉ ଏଇଟା ଭେଣ୍ଡି ଭଜୁଛି, ଭେଣ୍ଡି ଆଉ ବାଇଗଣ ଇଏ କରିଛି, ମିଶେଇ ଖାଇଦେବୁ। ପିଲାମାନେ ଖେଚିଡ଼ି ଖାଇବେ, ଆମେ ଭାତ ଖାଇବୁ। ଏଇଠି ଏଇଟା ଭେଣ୍ଡି ଭଜା ହେଉଛି, ଆଉ ପିଲାମାନେ ଇଏ ଖାଇବେ। ଆଉ ଦୁଇଟା ପପିତା ଆଣିଛନ୍ତି, ଦେଖିପାରୁଥିବେ, ଅମୃତଭଣ୍ଡା ଗୋଟେ ଗୋଟେ। ଏରେ କିଏ ବାଣ ଫୁଟଉଛି କିରେ? ଆଉ ଆମେ ଗୋଟେ ଖାଟି ଖାଇଦେଲୁ ସକାଳେ, ମାନେ ଆଣିଥିଲେ, ଏବେ ଆଣିଲେ ଦୁଇଟା, ସକାଳେ ଆଣିଥିଲେ, କାଲି ଆଣିଥିଲେ 1 କେଜି। ତ ଆମର ଏଠି ଟିକେ ଶସ୍ତା, 40 ଟଙ୍କା କିଲୋ। ତ ଏଇଟା 1.5 କିଲୋ ହେଇଥିବ ଲାଗୁଛି, ଏଇଟା 1.5 କିଲୋ ଖଣ୍ଡେ। ହଁ, ଚାଲ, ମୁଁ ଖାଇଲା ବେଳେ ପୁଣି ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ବଢ଼ାକୁଡ଼ା ହେଇଗଲା। ସେମାନେ ପିଲାମାନେ ଖେଚୁଡ଼ି ଖାଇବେ, ଆଉ ଆମେ ଆମ୍ବ, ମୁଁ ପଖାଳ ଭାତ ଖାଇବି। ଆମେ ସବୁ ପଖାଳ ଭାତ ଖାଇବୁ।
କାହିଁକିନା ବାଇଗଣ ଭାଜିଛି, ଭେଣ୍ଡି ଭଜା ଅଛି, ପତ୍ରକୋବି ଭଜା ଅଛି, ଆମ୍ବ। ଏବେ ଆମ୍ବଟା ଆଣିତ ବେଟା ଏଠି। ଆମ୍ବ ସବୁ ମିଶିକି ଏବେ ଖାଇବୁ ପଖାଳ। ଦେଇପାରୁଥିବେ, ବାଇଗଣ ଛଣା ହେଇଛି, ଖାଲି ଶାଗଟା ଭାଜି ପାରିଲିନି, ଶାଗ ରହିଗଲା। ହବି ଗଲେ ଥାଉ, କାଲି ସକାଳ କାଲି ଭାଜି ଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇ ବସିଛୁ ଏବେ। ମୋ ହବି ଖାଇସାରିଲେଣି। ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଗରମ ପଖାଳ, ମାନେ ବାସି ପଖାଳ ନାହିଁ, ଗରମ ଭାତ ପଖାଳିକି ଖାଆ ହଉଛି। ଆମ ପୁଅ ସେ ବେଲାଟାକି ଖାଉଛି, ଆଉ ଆମେ ଏବେ ସ୍ୱାମୀ ଖାଇ ବସୁଛୁ। ଏଗୁଡ଼ା ରୁମାଲ ଧରି ବସୁଛନ୍ତି। ଲେମ୍ବୁ ଦେଖିପାରୁଥିବେ, ଏ ଲେମ୍ବୁ ଆଣିଛନ୍ତି ବାପା ଜାଣିଛୁ, ଏତେ ବଡ଼ ବଡ଼ ଲେମ୍ବୁ ଆଣିଛନ୍ତି, ଏତେ ବଡ଼ ବଡ଼ ଆଣିଛନ୍ତି ହବି ଲେମ୍ବୁ, ଏତେ ବଢ଼ିଆ ରସ। ତ ସେଇଥିପାଇଁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ପଖାଳ ଭାତ ସାଥିରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ, ଆଉ ତା ସାଥିରେ ଆମ୍ବ, ତା ସାଥିରେ ବାଇଗଣ ଛଣା, ତା ସାଥିରେ ଭେଣ୍ଡି, ଏତିକି ସବୁ ଆଇଟମ୍ ଧରିକି ଆମେ ଖାଉଛୁ, ହବି, ମୁଁ, ମୋ ପୁଅ। ଆଉ ଏମାନେ ସବୁ ଖିଚୁଡ଼ି ଖାଇବେ, ଆମେ ଖାଲି 2 ଜଣ ଖାଉଛୁ, ଆମେ 3 ଜଣ ଖାଉଛୁ। ଚାଲ।
2 बजे सर से जाके मिलो, ठीक है?
ଚલો। କପି କିତାବ କିଣିବା ପାଇଁ ଆସିଛୁ, ପିଲାଙ୍କ ପାଇଁ ଖାତା ବହିପତ୍ର, 10th କ୍ଲାସ୍ର। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କପି କିତାବ ନେଇକି ଏବେ ଯାଉଛୁ ଘରକୁ। ଆସିଥିଲୁ ବହି ଖାତା ନେବା ପାଇଁ, ମାନେ ବଡ଼ ପିଲାଙ୍କର ସ୍କୁଲରେ ମିଳୁନି, ସରିଯାଇଛି। ତ ଆମେ ଆସିଥିଲୁ ଏଇ ସପ୍ଟାକୁ ନେବା ପାଇଁ, ଏଇଠି ମିଳୁଛି। ତ ଏବେ ନେଇକି ଘରକୁ ଯାଉଛୁ। ଆଉ ପ୍ରବଳ ଖରା ହେଉଛି, ସ୍କୁଲକୁ ଆସିଥିଲୁ, ପେମେଣ୍ଟ ଭରା ହେଲା କିଛିଟା, ଆଉ ଏ ବହି ଖାତା ନେଇକି ଯାଉଛୁ। ଚାଲ, ବହୁତ ଖରା ହେଉଛି। ଆଜି ଜଲ୍ଦି ପଳେଇ ଆଇଲୁ, କହିଲୁ ଖରା ହେଉଛି, ଚାଲ ଯିବା, ଯାଇକି ଖରା ହେଉଛି ପଳେଇ ଆସିବା। ତ ପଳେଇ ଆସିଲୁ ଜଲ୍ଦି। ଏଇଟା ସ୍କୁଲଟା ହେ ପାଖରେ ଦେଖିପାରୁଥିବେ ଏଇଟା। ଏବେ କିତାବ ବହି କିତାବ ପାଇଁ 3-4 ଦିନ ହେଲାଣି ସ୍କୁଲ ଖୋଲିଲାଣି, ହେଲେ ପିଲାମାନେ କେହି ଯାଉନାହାନ୍ତି। ତ ଆଜି ଫାଇନାଲି କିଣିକି ଆଣା ହେଲା, ଏବେ ଯିବେ। ଆଉ ଚାଲ, ମୁଁ ବସି ପଡ଼େ, ଏଇଠି ରଖିଦେବା କପି କିତାବରା। ଓ ମା, ଛୋଟ ପିଲାଙ୍କ ପାଇଁ ମିଳିଯାଉଛି ନାଇଁ କି? ରୁହ ଟିକେ। କ'ଣ କହିଲ? ଆରେ ବଡ଼ ପିଲାଙ୍କ ପାଇଁ ଟିକେ ଇଏ ହଉଛି ନା, ଚାଲ।
ନାଇଁ, ବହି ତାକୁ କହିଲେ ଡ୍ରାଇଭରକୁ ଗୋଟେ ନେଇଯିବ।
ଚାଲ।
କହିଲେ ନେଇଯିବ।
ହଁ, ନାଇଁ, ହଁ, ଝିଅକୁ କହିଲେ ଆସିକି ସେ ଦେଖିପାରିବ ନା।
ନାଇଁ, ସେ କହିଦେବ ନା।
ନାଇଁ ମ, ଥାଉ, ଆମେ ଆସିକି କେତେବେଳେ ନେଇଯିବା। ସିଏ ପୁଣି ଆସିବ, ଡ୍ରାଇଭର ନବନି ଆଉ। ଡ୍ରାଇଭରକୁ କାହିଁ କହିବ ମ, ଚାଲ ଆମେ ପଳେଇବା। ସେ କହିବ ମତେ କହୁଛି ବହି ନେବା ପାଇଁ। ଚାଲ, ଏଇପଟେ ଯିବା। ଟ୍ରାଫିକ ତ ରହି ରହି ମଣିଷ ଇଏ। ଆଉ ସାଙ୍ଗମାନେ, ଏବେ ଯାଇକି ଜଷ୍ଟ ଆସିଲି। ଯାଇଥିଲୁ ପୁଅର ସ୍କୁଲ, ତାର ଯାଇଥିଲୁ ମାନେ କିଛି ପେମେଣ୍ଟ କରିବା ପାଇଁ ଆଉ କିଛି ବହିପତ୍ର ଖାତାପତ୍ର ସବୁ ଆଣିବା ପାଇଁ। ତ ସ୍କୁଲରେ ପୁରା ସରିଯାଇଥିଲା, ନଥିଲା, ସ୍କୁଲରେ ନଥିଲା। ତ ବାଜୁରେ ଗୋଟେ ଦୋକାନ ଥିଲା, ତ ସେମାନେ କହିଲେ ସ୍କୁଲରେ ଯେଉଁମାନେ ସେମାନେ ସବୁ ଆଣିଥିଲେ ସବୁ ସରିଯାଇଛି। କହିଲେ ଗୋଟେ ଦୋକାନ ନାଁଟା କହିଲେ, ସେଇଠୁ ଯାଇକି ଆମେ କିଣିକି ଆଣିଲୁ। ତ ଯାଇଥିଲୁ, ତାପରେ ବାହାରୁ କିଣିକି ନେଇକି ଆସିଲୁ। ଯେମିତି କହିଲି କି ସ୍କୁଲ ଯାଇଥିଲୁ, ସ୍କୁଲରୁ ଆସିଲା ପରେ ମତେ ମୋର ମନେ ପଡ଼ିଲା କି ଘର ପାଇଁ ଆଣିବା ପାଇଁ ଅଦା ରସୁଣ ପେଷ୍ଟ ନଥିଲା, କାହିଁକିନା ଆମେ କୁଟା କୁଟି ଯେଉଁ ଛେଚା ଛେଚି କରି ଖାଉଥିଲୁ, ହେରା ଇଏ କଲୁ। ତାପରେ ରଜ ପାଇଁ ତ କିଛିଟା ଆଣିବାକୁ ପଡ଼ିବ, ପିଠା ପିଠି ହେବ, ବିରି ଚାଉଳ ଟିକେ ଆଣିବା, ତ ସେଇଥିପାଇଁ ଯାଇଥିଲି। ତ ବେଗ୍ ନେଇନଥିଲି, ଦେଖିବା ସେ ବ୍ୟାଗ୍ ନେଇନଥିଲି। ଯେତେବେଳେ ଯାଉଛି ବେଗ୍ ଭୁଲି ଯାଉଛି। ଆମର ଏମିତି ଏମିତି ଗୋଟେ ଗୋଟେ କିଣି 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 ଚାରି ପାଞ୍ଚଟା ଛଅଟା ବ୍ୟାଗ୍ ପଡ଼ିଥିଲା ନା, ପାଞ୍ଚ ଛଅଟା ବ୍ୟାଗ୍ ପଡ଼ିଥିଲା। ତ ଏଇ ବ୍ୟାଗ୍ଟା କିଣା ହେଲା ସେଇଠୁ, ଆଉ ସାମାନ ସବୁ ଆଣା ହେଲା। ଏଇ ଅଦା ରସୁଣ ପେଷ୍ଟ ଦୁଇଟା ଦେଖିବା ଅଣା ହେଇଛି, ବୁଟ ଟିକେ ଆଣିଛି, ଆଉ ଏଇଟା ଆଣିଛି ମୁଗ ଡାଲି,
କେତେ ଦିନ ପରେ ମରିଗଲେ ତମେ ଦେଖିବ।
ଚୁଡ଼ା, ଏଇଟା ଟିକେ ହରଡ଼ ଡାଲି, ଆଉ ଏଇଟା ଆଣିଛି, ବୁଟ ଆଣିଛି ଏବେ ଘୁଗୁନି ତରକାରୀ କରିବା ପାଇଁ। ଏଇଠି ମଟର ତରକାରୀ, ମଟର। ଆଉ ଏଇଟା ଯାଇଥିଲି ବିରି ଆଣିବା ପାଇଁ। ଏଇଠି ବରା ହବ, ଚକୁଳି ପିଠା ହବ ରଜ ପାଇଁ। ଆଉ ଏଇଟା ହଉଛି ଚିନି, ଏଇଟା ହଉଛି ସୋୟାବିନ, ମୋର ଫେଭରେଟ୍। ଆଉ ଏଇଠି ଅରୁଆ ଚାଉଳ। ଆରେ, ଏଇଟା କେତେ ଫାଟିକି ବାଟ ଯାକ ପଡ଼ି ପଡ଼ି ଆସିଛି। ଅରୁଆ ଚାଉଳ ପିଠା ହବ ରଜରେ, 3-4 ଦିନ ଯାଏ ଖାଇବୁ। ଆଉ ଏଇଟା ହଉଛି ଗୋଟେ ହଉଛି ବେସନ, ଗୋଟେ ସୁଜି। ଏଇଟା ହଉଛି ବରାରେ ପଡ଼ିବା ପାଇଁ, ଏଇଟା କାକରା ପିଠା କରିବା ପାଇଁ। ଆଉ ଏଇଟା ବରାରେ ପଡୁଛି, ଏଇଟା ଭଲ ଏଇ ସୁଜିଟା। ଆଉ ଗୋଟେ ହଳଦୀ, ଆଉ ଏଇଟା ଗୋଟେ ମଇଦା, ଆଉ ଦୁଇଟା ବିସ୍କୁଟ। ଏଇଥର ହବି ଯାଇଥିଲେ ତ କମ୍ ନେଇକି ଆସିଛି, ଦେଖିପାରୁଥିବେ। ଆଉ ଗୋଟେ ଛୁଆ, ଆଉ ଦିଟା ଆସିଛି ନଡ଼ିଆ, କେତେ ବଡ଼ ବଡ଼ ହେଇ ଦେଖିପାରୁଥିବେ। କାକରା ପିଠା ହବ, ପୋଡ଼ ପିଠା ହବ। ଦିଟା ନଡ଼ିଆ। ଆଉ ଆସିଛି ଧୂପ, ଦେଖିପାରୁଥିବେ, ଦିଟା ସଳିତା। ଆଉ ଏଇଟା ହଉଛି ଆଣିଛି ଟମାଟୋ ସସ୍।
କେଚପ୍।
କେଚପ୍। ଆଉ ଏଇଟା ଗୋଟେ ଅଗରବତୀ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ନିଙ୍କା, ଆଉ ଗୋଟେ ଇଏ ଦେଖିପାରୁଥିବେ। ଏତିକି ସାମାନ ଯାଇକି ନେଇକି ଆସିଲୁ ତ କେତେବେଳୁ ଆସି ସାରିଲୁ। ତାପରେ ଏବେ ମତେ ହବି ମୋ ଗାଡ଼ି ନେଇକି ଯାଇନଥିଲି, ହବିଙ୍କର ଗାଡ଼ି ନେଇକି ଯାଇଥିଲି। ତ ସେଥିପାଇଁ ମତେ ଏଠି ସେ ଛାଡ଼ିଦେଲେ ଖାଇକି, ତାପରେ ଏଠି ନେଇ ସେ ପଳେଇଲେ ଅଫିସ। ଏବେ 12ଟା ହେଲାଣି। ଏଇଟା ଦେଖ ତ ବେଟା, ଏଇଠି ଆଣିଛି ତାଙ୍କର ବହି ମୋ ପୁଅର। ଏଇଠି ଦେଖିପାରୁଥିବେ। ଏବେ ଏଟା କଣ କହିଲ ତ, ଏଇଟା କପି ଗୁଡାକ ତାଙ୍କର ରେଜଲ୍ଟରେ ଇଏ ମାଣା ହେଇଛି, ଦେଖିବା ମାର୍କ ଦିଟା, ପୁଅର ଗୋଟେ, ଝିଅର ଗୋଟେ ତାଙ୍କର।
ଗ୍ରେସ୍ ଭଲ ଆସିଛି ତମକୁ।
ହଁ, ବଢିଆ ମାର୍କ ଆଣିଛନ୍ତି ଟପ୍। ଦେଖେଇ ନେ, କହିଦେ ଟିକେ।
ଦିଅ।
ଆଉ ଦେଖିବା ସେଇଠି ଖାତା ଆସିଛି। ଏଇଟା କପି କହୁଛନ୍ତି ଏଠି, ଦେଖିପାରୁଥିବେ। ଇଏ ଗୋଟେ, ଏ ଗୋଟେ, କେତେ ମୋଟା ମୋଟା କପି ଗୁଡାକ। ତା ବେଟା ସେଇଟା ହଟା ତ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେମିତିଆ କପି ଦେଖିପାରୁଥିବେ। ବହି ନୁହେଁ, ଖାତା ଗୋଟେ। ଏଇଟା ରଫ୍ ପାଇଁ। କେତେ ମୋଟା ମୋଟା ଦେଖିପାରୁଥିବେ। ଏତେ ଗୁଡେ ଲେଖିବ ଦେଖିବା, ଆମ କଲେଜ ପିଲା ଏମିତି ପାଠ, ଏତେ ମୋଟା ବହି।
ମ୍ୟାଥ୍ ସାଇନ୍ସ ପାଇଁ ହେରା।
ଖାତାଟା, ହଁ, ଖାତାଟା ମାନେ ଏଇଟା ଦିଟା ମୋଟା ଖାତା ଆଣା ହେଇଛି। ବହିଟା ମାନେ ଏଇ ଦିଟା ଖାତା ଦେଖିପାରୁଥିବେ, ଏଇଟା ଦିଟା, ଆଉ କପି ଏତିକି ସାଇଜର ସବୁ ଆଣା ହେଇଛି। ଆଉ ଏଇଟା ବହିଟା, ଏଇଟା କପି ଗୁଡାକ। ଜମାରୁ ଖାଲି ଚାରି ପାଞ୍ଚଟା ବହି ଲାଗୁଛି।
ହଁ, ଅଲରେଡି ଅଛି। ଇଂଲିଶ, ସାଇନ୍ସ, ଗୁଜୁରାତି।
ବାସ୍। ତ ଏତିକି କିଛି ଆଣା ହେଇଛି। ଆଉ ତାଙ୍କର ସ୍କୁଲର କାମ ସାରି ଡିମାର୍ଟ ଯାଇ ସେଠୁ ସାମାନ ଆଣିଲି। ତାପରେ ତାଙ୍କର ଏଇଟା ଆଣିବାର ଥିଲା, ଏଇଟା ଆଣା ହେଲା, କିଛିଟା ଭରା ହେଲା। ତାପରେ ଏବେ ଘରକୁ ରିଟର୍ନ ଆସିଲୁ। ଯାଉଛି ଏବେ ଖାଇନୁ, ଖାଇବୁ ଘରେ। ଖାଲି ପାଣି 2 ଗ୍ଲାସ ପିଇକି ଯାଇଥିଲି। ଆଉ କିନ୍ତୁ ବାହାର ତ ପ୍ରବଳ ଖରା ହଉଛି। ଆଉ ଯାଇଥିଲୁ ଆଖୁ ରସ ପିଇବା ପାଇଁ, ଯୋଉଠୁ ଆମେ ପିଉ ସବୁବେଳେ, ଯୋଉଠି ଯାଇଥିଲେ ପିଇଥିଲେ, ସେଇଠି ଯାଇଥିଲେ ପିଇବା ପାଇଁ, ବନ୍ଦ। ପୁଣି ଆସିଲେ ଆଇସ୍କ୍ରିମ ଖାଇ ବୋଲି ସେଇଠି ଯୋଉ ଡିମାର୍ଟ, ମୁଁ ଯୋଉ ଆଇସ୍କ୍ରିମଟା ଖାଏ, ଯୋଉ କୋନ୍ ବାଲାଟା ଯୋଉ ଦିଏ, ସିଏ କହୁଛି ଏବେ ବନା ହଉଛି, ଟାଇମ୍ ଲାଗିବ। ମୁଁ ଆଉ ଖାଇପାରିନି। ତ ବାପା କହିଲେ ଏଇ ଯୋଉ କୋନ୍ ବାଲା ଯୋଉଟା ହେଲେ ଖା। ମୁଁ କହିଲି ମତେ ପସନ୍ଦ ନାହିଁ, ମତେ ଯୋଉଟା ପସନ୍ଦ ମୁଁ ସେଇ ଆଇସ୍କ୍ରିମଟା ଖାଇବି। ତ ଦେଖିଲା ମତେ ଆଉ ଭଲ ଲାଗିଲାନି, ତ କିଛି ଖାଇନି। ଖାଲି ସକାଳେ ପାଣି 2 ଗ୍ଲାସ ପିଇକି ଯାଇଥିଲି ସେତିକି। ଆଉ ବାହାରେ ତ ଖରା ହଉଛି। ଆଜି କହିଲେ ଯୋଉ ବରା ଘୁଗୁନି ଯୋଉ ମିଳୁଛି ଆଉ ଇଟିଲି ଘୁଗୁନି ଏ ସମ୍ବର। ଗାଁରେ ତ ଘୁଗୁନି ମିଳୁଛି, ଆମ ପାଖରେ ଇଟିଲି ସମ୍ବର ନହେଲେ ଇଟିଲି ସମ୍ବର ନହେଲେ ବରା ସମ୍ବର। ତ ମୁଁ କହିଲି ନା, ଖାଇବିନି, ଖରା ହଉଛି।
ଗାଁରେ ବରା ଆଳୁଦମ ମିଳୁଛି।
ହଁ, ତ ଏଠି ଆମର ଅଲଗା। ତ ମତେ ଇଚ୍ଛା ହେଲାନି, ଏବେ ଖାଇବୁ ଘରେ। ତ ଚାଲନ୍ତୁ, ଏତିକି ଦେଖିପାରୁଥିବେ ରଜ ପାଇଁ ସପିଂ ହେଇଛି, ଏତିକି ଆସିଛି। ଚାଲ, ଏମିତି ଏଥିରେ ଲେଖା ହବ ଥମ୍ବନେଲ, ଏଥିରେ ଥମ୍ବନେଲ ଦିଆ ହବ, ମୋ ପୁଅ ଆସି ଫାର୍ଷ୍ଟ କ୍ଲାସ, ଏକ୍ଜାମରେ ଫାର୍ଷ୍ଟ କ୍ଲାସ। ଗରମ ପ୍ରବଳ। ଚାଲ, ଚୁଟି ଗୁଡ଼ା ବାନ୍ଧିଦେବା, ତାପରେ ରୋଷେଇ ତ ହେଇଯାଇଛି, ଖାଇବା, ତାପରେ ମିଶୁଛି ଆପଣ। ମମି ଆସିଲୁ, ପଳେଇ ଆସିଲା। ଆଉ ଇଏ ଖାଇ ବସିଛନ୍ତି, ଦେଖିପାରୁଥିବେ ହବି। ଫୁଲ ଆଣିଲୁନି? ବନ୍ଦ ଅଛି। କେମିତି ଲାଗୁଛି ଆମ୍ବ?
ଛତୁ ତରକାରୀ ଆଉ ସବୁ ଭାତ। ମୋ ପୁଅର ବାପ ପୁଅ ଖାଇସାରିଲା ପରେ ଏଇଠି ଆସନ ପଡ଼ିଛି ଆମର ଏଇଠି। ଆଉ ସେଠି ବାପ ପୁଅ ଖାଇସାରିଲା ପରେ ଯାଇକି ଆମେ ସବୁ ଖାଇବୁ। ଆଗ ବାପ ପୁଅ ଖାଇସାରିବେ, ତାପରେ ଆମେ ଖାଇବୁ। ମୋ ଝିଅ ବି ପଳେଇ ଆସିଲା। ସାଥୀ ହେଇକି ସବୁ ବସି ପଡ଼ିବୁ ଏମାନେ ବାପ ପୁଅ ଖାଇସାରିଲା ପରେ। ତମେ ଖାଇବ ନା?
अच्छी बात नहीं है।